ତତେ କିଏ ନେଇକି ଆସିଛି? ହଁ, ପଚାରିଲି ପରା, କାହା ସହିତ ତୁ ଆସିଛୁ?
ସରି ଆଣ୍ଟି, ଭୁଲ ହେଇଗଲା।
ହଉ ଯା।
ମାମା, ସେ ଦିଦି ମୁକ୍ତି ଦିଦିକୁ ପୋଖରୀରେ ଠେଲି ଦେଇଥିଲେ। ସେ ଦିଦି ତାଙ୍କୁ ପୋଖରୀରେ ଠେଲି ଦେଇଥିଲେ, ବଞ୍ଚା ତାଙ୍କୁ। ସେ ଦିଦି ତାଙ୍କୁ ପୋଖରୀରେ ଠେଲି ଦେଇଥିଲେ, ବଞ୍ଚା ତାଙ୍କୁ, ବଞ୍ଚା।
ମୁକ୍ତି, ବୁଝିବା ପାଇଁ ଚେଷ୍ଟା କର, ଏବେ ବି ସମୟ ଅଛି, ଅଟକେଇ ଦିଅ ଏସବୁ। ଆଉ ମତେ ବି।
ଆଦି, ଏବେ ଆଉ ଏସବୁ ସମ୍ଭବ ନୁହଁ, ପ୍ଲିଜ୍।
ମୁକ୍ତି, ମତେ ଅନ୍ୟ କାହା ପାଇଁ ଦଣ୍ଡ ଦିଅନି, ମୁଁ ସହିପାରୁନି ମୁକ୍ତି। ତମ ଆଦି ବହୁତ କଷ୍ଟରେ ଅଛି। ମତେ ଏମିତି ଲାଗୁଛି ଯେମିତି ମୋ ଆତ୍ମା ମୋଠୁ ଦୂରେଇ ଯାଉଛି। ପ୍ଲିଜ ମତେ ଛାଡ଼ିକି ଯାଅନି ମୁକ୍ତି, ପ୍ଲିଜ।
କେଜାଣି ମୋ ପ୍ରେମକୁ କବର ଦେଲା କିଏ, କୋହର ବାରୁଦ ଏ ଛାତିକୁ ଜାଳି ଦିଏ। ମିଳନର ଏ ଋତୁ ବିଦାୟ ନେଇଯାଏ, ଭିଡ଼ରେ ଥାଇ ଏକା କାରଣ ଖୋଜି ହୁଏ। ଚନ୍ଦ୍ରମାକୁ ମୋର ଗ୍ରହଣ ଲାଗିଲା, ବିନା ଶବଦରେ ହୃଦୟ ଭାଙ୍ଗିଲା।
ଆସନ୍ତୁ, ଭିତରକୁ ଆସନ୍ତୁ।
ଆଜ୍ଞା। ୱାଓ, ତମେ ତାହେଲେ ଦୁଲ୍ହା? ଆରେ, ତମକୁ ତ ସେରୱାନୀ ପୁରା ମସ୍ତ ଲାଗିବ। ଆଚ୍ଛା, କପୁଲ ଫେୟାରିଂ ହବ ତ ମ୍ୟାଡ଼ାମ୍?
ଅଫକୋର୍ସ, ନତାଶା ଆଉ ଆଦିର ଆଉଟଫିଟ୍ ମ୍ୟାଚ୍ ହେବା ଦରକାର, ଠିକ୍ ସେମାନଙ୍କର ଲକ୍ ପରି। ଆଉ ତା ସାଙ୍ଗରେ ସେମାନଙ୍କ ଡ୍ରେସ୍ ବି ପୁରା ସେମ୍ ଟୁ ସେମ୍ ହେବା ଦରକାର, ଓକେ?
ଠିକ୍ ଅଛି ମ୍ୟାଡ଼ାମ୍।
ଆରେ, ଅନେଇଛ କ'ଣ? ଜଲ୍ଦି ମାପ ନିଅ।
ଠିକ୍ ଅଛି ମ୍ୟାଡ଼ାମ୍।
ମୁକ୍ତି, ଆ ଏପଟକୁ ଆ।
ମୋହର ଅପେକ୍ଷାରେ ଜହର ପିଇଯାଏ, ପାଉଁଶ ନିଆଁ ପରି କୁହୁଳି ଜଳୁଥାଏ। ମନର ବେଦନାକୁ ବୁଝୁଛି ଏଠି କିଏ, ଖୁସିର
ଦେବୀ ମା, ମତେ କାହିଁକି କିଛି ଭଲ ଲାଗୁନି? ନତାଶା କେବଳ ମୋ ପାଇଁ ମା ହବାକୁ ଯାଉଛି, ଆଉ ସେ କେବଳ ମୋ ପାଇଁ ଆଦିଙ୍କୁ ମ୍ୟାରେଜ କରିବା ପାଇଁ ରାଜି ହେଇଗଲା, କାହିଁକି ନା ଏ ଦୁନିଆ, ଏ ସମାଜ ଏମିତି ସେ ଛୁଆକୁ ପରିହାସ ନ କରୁ। ତଥାପି ମତେ ଏତେ କଷ୍ଟ କ'ଣ ପାଇଁ ହଉଛି? ଆଉ ଆଦି ମତେ କହିଥିଲେ ଯେ ସେ ମତେ ତାଙ୍କ ନିଜଠୁ କେବେ ବି ଅଲଗା କରିବେନି। ଆଉ ଏ ବାହାଘର ତ ନାଁକୁ ମାତ୍ର ହବାକୁ ଯାଉଛି ନା, ହେଲେ ତଥାପି ମତେ ଏମିତି କାହିଁକି ଲାଗୁଛି ଯେ ସବୁ କିଛି ମୋଠୁ ଦୂରେଇ ଯାଉଛି, ମୋ ଆଦି ବି ମୋଠୁ ଦୂରେଇ ଯାଉଛନ୍ତି। ବହୁତ ଚେଷ୍ଟା କରି ମୁଁ ହିଁ ଆଦିଙ୍କୁ ଏ ବାହାଘର ପାଇଁ ରାଜି କରେଇଥିଲି, ହେଲେ ସେ ଲୋକ ଯେତେବେଳେ ତାଙ୍କ ମାପ ନେଉଥିଲା, ଆଉ ଆଦି ଆଉ ନତାଶାର ନାଁ ଏକାଠି ଶୁଣିକି ମତେ ଏତେ କଷ୍ଟ କ'ଣ ପାଇଁ ହଉଥିଲା? କାହିଁକି ମତେ ଭିତରେ ଭିତରେ ଏତେ ଡର ଲାଗୁଛି? କୁହ ଦେବୀ ମା, କୁହ। ମୁଁ ଖୁସି ହେବା ବଦଳରେ ଏତେ ବିଚଳିତ କ'ଣ ପାଇଁ ହେଇଯାଉଛି? କାହିଁକି ମୁଁ ଏସବୁକୁ ଗ୍ରହଣ କରିପାରୁନି? କ'ଣ ପାଇଁ?
ସମୟ ଦୋଛକିରେ କରିଛି ଠିଆ ଆଜି, ଲୁହର ବରଷାରେ କେତେ ମୁଁ ହେବି ଭିଜି। ଆଉ କାହା
ମଙ୍ଗଳସୂତ୍ର ଛିଣ୍ଡିଗଲେ ସେଟା ଅଶୁଭ ମିଳେ, ସମ୍ପର୍କ ଭାଙ୍ଗିଯାଏ। କିନ୍ତୁ ମୁଁ ଏସବୁ ମାନେନି ମୁକ୍ତି, କାହିଁକିନା ଆମ ସମ୍ପର୍କ ଭାଙ୍ଗି ପାରିବନି।
କାହିଁକିନା ମୋର ଆଉ ମୁକ୍ତିଙ୍କର ସମ୍ପର୍କ ଗୋଟେ ଜନ୍ମର ନୁହଁ, ଜନ୍ମ ଜନ୍ମର ସମ୍ପର୍କ।
ଲାଗିଗଲା କାହା ନଜର, କଳା ମେଘ ଢାଙ୍କି ଛାଇଗଲା ଅନ୍ଧାର।
ଛତୁଆ, ଛତୁଆ,
ହଁ।
କ'ଣ ହେଇଛି? ତମେ ଏତେ ଟେନସନ୍ ଥିଲା ପରି ଜଣାପଡ଼ୁଛ।
ଲାଲି, ଏମିତି ଲାଗୁଛି ଯେମିତି ଗୋଟେ ଖୁସିର ସଂସାର ଆମ ଆଖି ଆଗରେ ଭାଙ୍ଗିରୁଜି ଚୁରମାର ହେଇଯାଉଛି।
ଆମେ ଆଉ କ'ଣ କରିପାରିବା ଛତୁଆ? ମୋତେ ବି ସେମିତି ଲାଗୁଛି, ଖାଲି ବାଧ୍ୟରେ ଏସବୁ କରିବା କଥା। ଆସ।
ହଁ, ତମେ ଚାଲ, ମୁଁ ଆସୁଛି। ଆଦି ବାବା, ସବୁ ଠିକ୍ ଅଛି ତ? କାହିଁ ତୋତେ ଦେଖିଲା ବେଳକୁ ତ ଲାଗୁନି ସବୁ ଠିକ୍ ଅଛି ବୋଲି। ଆରେ ଆଦି ବାବା, ମୁଁ ହେଉଛି ତୋ ଜେଜି ବାବା। ତୋ ଚେହେରା ଦେଖି ମୁଁ କହିଦେବି ତୋ ମନରେ କ'ଣ ଅଛି। ହେ ବାବା, କହ, କ'ଣ ଭାବୁଛୁ?
ଜେଜେ, ମୁଁ ଆକ୍ଚୁଆଲି ଭାବୁଥିଲି ସୋସାଇଟି ବନେଇଲା କିଏ?
ଆରେ ଆମେମାନେ ହିଁ ବନେଇଛେ, ଆଉ କିଏ ବନେଇବ?
ଯଦି ଆମେମାନେ ଏସବୁ ବନେଇଛେ, ତାହେଲେ ଜଣେ ଜଣକୁ ନେଇକି ଏତେ ଏତେ ଜଜମେଣ୍ଟାଲ କ'ଣ ପାଇଁ?
ଆରେ ଯେଉଁ ଲୋକମାନଙ୍କ ପାଖରେ କିଛି କାମଧନ୍ଦା ନଥାଏ, ବେକାର ବସିଥାନ୍ତି, ସିଏ ଆଉ କ'ଣ କରିବେ? ଆରେ କିଛି ନା କିଛି କରିବେ ନା। ଆଉ ଯେଉଁ ଲୋକମାନଙ୍କ ପାଖରେ କାମଧନ୍ଦା ଥାଏ, ସେ ଏ କଥାରେ ଜମା ମୁଣ୍ଡ ପୁରାନ୍ତି ନାହିଁ। ଆରେ ଆଦି ବାବା, ବଡ଼ ବଡ଼ ସହରରେ ଲୋକମାନେ କେବଳ କାମ କରନ୍ତି।
ଠିକ କଥା କହିଲେ ଜେଜେ। ତାହେଲେ ଚାଲୁନ, ଆମେ ଅନ୍ୟ କୋଉ ସହରକୁ ସିଫ୍ଟ ହେଇଯିବା, ବେଷ୍ଟ ହବ।
ପିସା, ତମେ ଆଦିକୁ ବୁଝେଇବା ବଦଳରେ ତାକୁ ଏଣୁ ତେଣୁ କଥା କହୁଛ। ଆଉ ଆଦି, ତୁ ଏଇଆ ଚାହୁଁଛୁ ନା ତୁ ଏଠୁ ଯାଇକି ଆଉ କୁଆଡ଼େ ତୁ ତୋ ଇଚ୍ଛା ଅନୁସାରେ ଚଳିବୁ? ଆରେ ତୁ ଏଠି ବି ତୋ ଇଚ୍ଛା ଅନୁସାରେ ଚଳ ନା, କିଏ ତତେ ମନା କରୁଛି? ହେଲେ ନିଜ ଲାଇଫ ଆଉ ପରିବାରର ଖୁସି ପାଇଁ କିଛି ତ କରିବାକୁ ପଡ଼ିଥାଏ। ଦେଖ ଆଦି, କହିବା ଆଉ ଶୁଣିବା ପାଇଁ ହଜାର ପ୍ରକାର କଥା ଥାଏ, ହେଲେ ସେଥି ଭିତରୁ କିଛି କଥା କାମରେ ଆସିଥାଏ। ଆଉ ପିସା, ତମେ ଏତେ ଏଜ୍ରେ ପହଞ୍ଚିଲଣି, ତାପରେ ବି ଏ ଛୋଟ କାମ କରୁଛ, ଆଦି ମୁଣ୍ଡରେ ଏଣୁ ତେଣୁ କଥା ପୁରଉଛ।
ନା ନା, କେହି କାହା ମୁଣ୍ଡରେ କିଛି ବି ଭରୁନାହାନ୍ତି। ଜଣଙ୍କର ଇଚ୍ଛା ନଥିବ, କିନ୍ତୁ ସମାଜକୁ ଦେଖିବା ପାଇଁ ଆମେ ବାହା ହବା, this is ridiculous.
ଆଦି, ତୁ ସମାଜକୁ ଦେଖେଇ ହବା ପାଇଁ ଏ ମ୍ୟାରେଜ କରୁନୁ, ବରଂ ତୁ ତୋ ନାନାର କଥାକୁ ସମ୍ମାନ ଦେବା ପାଇଁ ଏ ମ୍ୟାରେଜ କରୁଛୁ। ଆଉ ଏସବୁ ତୁ ଏଇଥିପାଇଁ କହୁଛୁ ନା, କାହିଁକି ନା ଏ ପିସା ଆଉ ପିସି ନାନୀ ମୁକ୍ତି ବିଷୟରେ ଭଲ ଭଲ କଥା କହିକି ତୋ ମାଇଣ୍ଡ ୱାଶ କରୁଛନ୍ତି।
ନା ନା, ଷ୍ଟପ୍ ଇଟ୍। ନା ତ କେହି ମୋତେ କିଛି କହିଛନ୍ତି, ନା ମୋ ବ୍ରେନ୍ ୱାଶ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଓକେ? ଆଉ ହଁ, ଆଉ ଗୋଟେ କଥା, ନେକ୍ସଟ ଟାଇମ୍ରୁ ମୋ ଜେଜେମାଙ୍କ ସହିତ କି ଜେଜେଙ୍କ ସହିତ ଟିକେ ଭଲରେ ବିହେଭ୍ କଲେ ତମ ପାଇଁ ବେଟର ହବ, ନହେଲେ ନେକ୍ସଟ ଟାଇମ୍ରୁ ମୁଁ ସହିବିନି।
ଏ ଝିଅ, ରହ ରହ, ଦେଖିକି ଚାଲିପାରୁନୁ? ବେକାର।
ଆରେ ଦେଖିକି ଏମିତି କ'ଣ ପାଇଁ ଦୌଡ଼ୁଛ?
ଏ ଝିଅ, ଏତେ ଦୁଷ୍ଟ କଣ ପାଇଁ ହଉଛୁ? ହଁ, ଏଇ କହ, କାହା ସହିତ ତୁ ଆସିଛୁ? ପଚାରିଲି ପରା ତତେ, କାହା ସହିତ ତୁ ଆସିଛୁ?
ସରି ଆଣ୍ଟି, ଭୁଲ ହେଇଗଲା।
ହଉ ଯା।
ମାମା, ସେ ଦିଦି ମୁକ୍ତି ଦିଦିକୁ ପୋଖରୀରେ ଠେଲି ଦେଇଥିଲେ। ସେ ଦିଦି ତାଙ୍କୁ ପୋଖରୀରେ ଠେଲି ଦେଇଥିଲେ, ବଞ୍ଚାଅ ତାଙ୍କୁ। ସେ ଦିଦି ତାଙ୍କୁ ପୋଖରୀରେ ଠେଲି ଦେଇଥିଲେ, ବଞ୍ଚାଅ ତାଙ୍କୁ, ବଞ୍ଚାଅ। ସେ ଦିଦି ପୋଖରୀରେ ଠେଲି ଦେଇଥିଲେ, ବଞ୍ଚାଅ ତାଙ୍କୁ।
ଏଠି ଗୋଟେ କିଏ କିଛି କହୁଥିଲା। ସତରେ ଆଉ କିଏ କାହାକୁ ପୋଖରୀରେ ଠେଲି ଦେଇନି ତ?
ତମେ ମୋ ମୁହଁ ବନ୍ଦ କରି ଏଠି କାହିଁକି ନେଇ ଆସିଲ?
ଆମେ ନା ଚୋର ପୁଲିସ ଖେଳୁଛେ ତ ସେଇଥିପାଇଁ।
ହେଲେ ମୁଁ ତ କୋଉ ଗେମ୍ ଖେଳୁନି।
ଆରେ ସେ ବବଲୁ, ସୋନୁ, ମୁନା, ସୋନି ଆମେ ସମସ୍ତେ ମିଶିକି ଚୋର ପୁଲିସ ଖେଳ ଖେଳୁଛେ। ଆଉ ତୁ ମୋ ଟିମ୍ରେ ଅଛୁ, ଆଉ ସେମାନେ ଅଲଗା ଟିମ୍ରେ ଅଛନ୍ତି। ଆଉ ସେଇଥିପାଇଁ ଆମେ ନା ଏଇଠି ଲୁଚିଛେ, ବୁଝିଲୁ?
ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ମୋତେ ମୋ ମାମା ପାଖକୁ ଯିବାର ଅଛି।
ଆରେ ଆରେ, ତତେ ମାମାଙ୍କ ପାଖକୁ ଯିବାର ଅଛି ନା? ହଁ, ମୁଁ ନା ତୋ ମାମାଙ୍କ ପାଖକୁ ତତେ ନିଶ୍ଚୟ ନେଇକି ଯିବି। ହେଲେ ତୁ ନା ମତେ ଗୋଟେ କଥା କହ, ତୁ ମାମାଙ୍କ ପାଖକୁ କ'ଣ ପାଇଁ ଯିବୁ?
ଗୋଟେ ଦିଦି ନାଁରେ କମ୍ପ୍ଲେନ୍ କରିବାର ଅଛି।
ଆରେ କୋଉ ଦିଦି ନାଁରେ ତୁ କମ୍ପ୍ଲେନ୍ କରିବାକୁ ଚାହୁଁଛୁ?
ସେ ଯେଉଁ ଦିଦି ବ୍ଲୁ କଲର୍ ଡ୍ରେସ୍ ପିନ୍ଧୁଛନ୍ତି, ସେ ମୁକ୍ତି ଦିଦିଙ୍କୁ ପୋଖରୀ ଠେଲି ଦେଇଥିଲେ। ମୁଁ ନିଜ ଆଖିରେ ଦେଖିଛି। ସେଇ କଥା ଯାଇକି ମୁଁ ମାମାଙ୍କୁ କହିବି।
ଗୋଟେ ମିନିଟ୍, ଗୋଟେ ମିନିଟ୍। ଆମେ ନା ଏଇଠି ଚୋର ପୁଲିସ ଖେଳୁଛେ, ଆଉ ତୁ ଯଦି ବାହାରକୁ ଯିବୁ ତାହେଲେ ସମସ୍ତେ ନା ତତେ ଦେଖିଦେବେ। ହଁ, ତୁ ଗୋଟେ କାମ କର, ତୁ ଏଇଠି ରହ, ମୁଁ ଯାଇକି ତୋ ମାମାକୁ ଡାକି ନେଇ ଆସୁଛି, ହେଲା? ଶୁଣ, ତୁ ନା ମୋ ସାଙ୍ଗରେ ଖେଳୁଛୁ, ଆଉ ଯଦି ଆମେ ଜିତିଗଲେ ନା ତାହେଲେ ମୁଁ ତତେ କ'ଣ ଗିଫ୍ଟ ଦେବି ଜାଣିଛୁ?
କ'ଣ?
ମୋ ପାଖରେ ନା ଗୋଟେ ବହୁତ ବଡ଼ ଡଲ୍ ଅଛି, ରୋବୋଟ ଡଲ୍, ଆଉ ମୁଁ ତତେ ସେଇଟା ଦେବାକୁ ଚାହୁଁଛି ଯଦି ଆମେ ଜିତିଯିବା। ତୁ ଗୋଟେ କାମ କର, ତୁ ଏଇଠି ୱେଟ୍ କର, ମୁଁ ଯାଉଛି ଆଉ ତୋ ମାମାକୁ ଡାକିକି ନେଇକି ଆସୁଛି। ଆଉ ହଁ, ତୁ ଜମା ବି ପାଟି କରିବୁନୁ, ଆଉ ତୁ ଯଦି ପାଟି କରିବୁ ତାହେଲେ ସମସ୍ତେ ଜାଣିଯିବେ ଆମେ ଏଇଠି ଲୁଚିଛେ ବୋଲି। ତାପରେ କ'ଣ ହବ ଜାଣିଛୁ ତ? ଆମେ ହାରିଯିବା।
ଠିକ୍ ଅଛି।
Very good girl. ମୁଁ ନତାଶାକୁ ଫୋନ୍ କରିକି ଏ ଝିଅ ବିଷୟରେ ସବୁ କହିଦେଉଛି। ଏଇଟା ତ ଗେଷ୍ଟ ରୁମ୍। ଯଦି ମୁଁ ମୁକ୍ତି କି ନତାଶା ରୁମ୍ରେ ଏ ଝିଅକୁ ନେଇକି ରଖିଥାନ୍ତି ତାହେଲେ ତ ଲୋକ ଯିବା ଆସିବା କରୁଛନ୍ତି, ସମସ୍ତେ ଜାଣିଦେବେ। ନା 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 ନା, ଏଇଟା ହିଁ ଏକଦମ ଠିକ୍ ରୁମ୍, ଏକଦମ ଠିକ୍ ଏଇଟା।
ତମେ?
ହଁ, କିନ୍ତୁ ତମେ ଏଠି କ'ଣ କରୁଛ?
ମୁଁ ଗୋଟେ ଝିଅକୁ ଖୋଜୁଥିଲି।
କୋଉ ଝିଅ?
ହଁ, ମୁଁ କିଛି ଶୁଣିଲି, ମାନେ ପୁରା କଥାଟା ତ ଶୁଣିନି। ମୁଁ ଶୁଣିଲି ଯେ ପୋଖରୀରେ କିଏ ଗୋଟେ କାହାକୁ ଠେଲିଦେଲା, ସେଇଥିପାଇଁ।
କ'ଣ ହେଲା ମୁକ୍ତି, ସବୁ ଠିକ୍ ଅଛି ତ?
ନାଇଁ ନାଇଁ, କିଛି ନାହିଁ।
କିଛି ନାହିଁ ମାନେ କ'ଣ?
ମୁଁ ବି ନା ପୁରାପୁରି ପାଗଳି। ମୁଁ ଭାବିଲି ଯେ ଛୁଆମାନେ ଖେଳ ଖେଳରେ କାହାକୁ ଗୋଟେ ଧକ୍କା ଦେଇଥିଲେ ଆଉ ସେ ପୋଖରୀରେ ପଡ଼ିଗଲା, କିନ୍ତୁ ପୋଖରୀ ତ ଏଠି ନାହିଁ ନା। ସେ ଝିଅର କଥା ସବୁ ଶୁଣିକି ମୁଁ କ'ଣ ଇଆଡ଼ୁ ସିଆଡ଼ୁ ସବୁ ଭାବିଗଲି। ମୋତେ ଲାଗିଲା
ମୁକ୍ତି,
ଆଉ କିଏ ନୁହଁ, ଯେମିତି ମୁଁ ପୋଖରୀରେ ପଡ଼ିଯାଇଛି। କାଶ ସେଦିନ ମୁଁ ଟିକେ ନିଜକୁ ସମ୍ଭାଳି ଦେଇଥାନ୍ତି, ତାହେଲେ ଆଜି ଏସବୁ ହେଇନଥାନ୍ତା। ଆଦି, ଆଦି, ମୁଁ ଆମ ଛୁଆକୁ ହରେଇଥିଲି, ହେଲେ ତମେ ମୋତେ କିଛି ବି କହିଲନି। ଓଲଟା ତମେ ମୋତେ ସମ୍ଭାଳି ନେଲ, ମୋତେ ସପୋର୍ଟ କଲ, ମୋ କେୟାର କଲ, ଆଉ କେବେ ବି ମୋ ଉପରେ ରାଗିନ। ଆଉ ଆଜି ତମେ ନ ଚାହିଁକି ବି ମୋ କଥାରେ ନତାଶାକୁ ବାହା ହେବା ପାଇଁ ରାଜି ହେଇଗଲ। Thank you so much Adi. Sorry Adi, ମୁଁ ତମଠୁ ତମର ସବୁ ଅଧିକାରକୁ ଛଡ଼େଇ ନେଇଯାଇଛି ନା, ମୋତେ କ୍ଷମା କରିଦେବ ପ୍ଲିଜ୍ ଆଦି, ମୋତେ କ୍ଷମା କରିଦେବ।